କାଳିଆ ପ୍ରେମରେ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଦର୍ଶକ ବନ୍ଧୁ, ଅଲ୍ଲୁ ଅର୍ଜୁନ ତାଙ୍କୁ କିଏ ବା ନ ଜାଣେ, ସାଉଥର ସୁପରଷ୍ଟାର, ଆଉ ସେ ମଧ୍ୟ କାଳିଆର ଜଣେ ପରମ ଭକ୍ତ। ଏକଥା ଆମେ ଏଥିପାଇଁ କହୁଛୁ, ଏଭଳି କିଛି ଚିତ୍ର ବର୍ତ୍ତମାନ ପାଇଁ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଅଲ୍ଲୁ ଅର୍ଜୁନଙ୍କ କାଳିଆ ପ୍ରତି ଥିବା ଭକ୍ତିର ଏକ ନିର୍ଦ୍ଦୋଷ ଉଦାହରଣ ଭାବେ ସୃଷ୍ଟି କରୁଛି। ପରଦାରେ ଷ୍ଟାର, କିନ୍ତୁ ହୃଦୟରେ ଭକ୍ତି ଓ ସଂସ୍କାର। ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ଗ୍ରହଣ କରିବା ପୂର୍ବରୁ ଷ୍ଟେଜ ଉପରେ ନିଜ ଜୋତା ଖୋଲିଦେଲେ ଦକ୍ଷିଣୀ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଖାଲି ପାଦରେ ଆଗକୁ ବଢ଼ି ଶ୍ରଦ୍ଧାର ସହ ମହାପ୍ରଭୁଙ୍କ ମୂର୍ତ୍ତି ଗ୍ରହଣ କରି ଜଣାଇଲେ ନମସ୍କାର। ତାଙ୍କର ଏହି ବିନମ୍ର ଆଚରଣ କାର୍ଯ୍ୟକ୍ରମରେ ଉପସ୍ଥିତ ଲୋକଙ୍କ ହୃଦୟ ଜିତିଥିବା ବେଳେ ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇ ପ୍ରଶଂସା ସାଉଁଟୁଛି। ପରଦାରେ ଷ୍ଟାଇଲିଶ ଷ୍ଟାର, କିନ୍ତୁ ବାସ୍ତବ ଜୀବନରେ ସଂସ୍କୃତି ଓ ଆସ୍ଥା ପ୍ରତି ଗଭୀର ସମ୍ମାନ। ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ଗ୍ରହଣ କରିବା ପୂର୍ବରୁ ଷ୍ଟେଜ ଉପରେ ନିଜ ଜୁତା ଖୋଲି ଅଲ୍ଲୁ ଅର୍ଜୁନ ଏମିତି ଏକ ଉଦାହରଣ ସୃଷ୍ଟି କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାରେ ରହିଛି। ଦକ୍ଷିଣ ଭାରତୀୟ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ପୁଣି ଥରେ ନିଜର ଆଚରଣ, ଭଗବାନଙ୍କ ପ୍ରତି ସମ୍ମାନ ଯୋଗୁଁ ପ୍ରଶଂସାର ପାତ୍ର ହୋଇଛନ୍ତି। ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ସେ ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ଗ୍ରହଣ କରିବା ପୂର୍ବରୁ ଷ୍ଟେଜ ଉପରେ ନିଜ ଜୋତା ଖୋଲିଦେଲେ। ଏ ଦୃଶ୍ୟକୁ ଦେଖି ସେଠାରେ ଉପସ୍ଥିତ ଥିବା ଲୋକଙ୍କ ମନକୁ ଛୁଇଁଥିଲା ଆଉ ସମସ୍ତେ ବାହା ବାହା କହିଥିଲେ। ଭିଡିଓରେ ଦେଖିବାକୁ ମିଳିଛି ଯେ ଅଲ୍ଲୁ ଅର୍ଜୁନଙ୍କୁ ସମ୍ମାନ ସ୍ୱରୂପ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ପ୍ରଦାନ କରାଯାଉଥିଲା। ତେବେ ମୂର୍ତ୍ତି ଗ୍ରହଣ କରିବା ପୂର୍ବରୁ ସେ ତୁରନ୍ତ ନିଜ ଜୋତା ଖାଲି କରିଦେଇଥିଲେ, ଅର୍ଥାତ୍ ଖୋଲି ଦେଇଥିଲେ ଏବଂ ଷ୍ଟେଜ ଉପରକୁ ଯାଇଥିଲେ। ପରେ ସେ ଶ୍ରଦ୍ଧାର ସହ ମହାପ୍ରଭୁ ଜଗନ୍ନାଥଙ୍କୁ ନମସ୍କାର କରି ଗ୍ରହଣ କରିଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।